ଲାଞ୍ଜିଗଡ଼ ବ୍ଲକ ଲାଞ୍ଜିଗଡ଼ ରୋଡ ଗ୍ରାମ ପଞ୍ଚାୟତ ନର୍ଲା ଥାନା ସିକେରକୁପା ଫାଣ୍ଡି କାଉଗୁଡ଼ା ଗାଁରେ ଇଟା ବୋଝେଇ ଟ୍ରାକ୍ଟର ଏକ ବିଦ୍ୟୁତ ଖୁଣ୍ଟକୁ ଧକ୍କା ଦେବାରୁ ଖୁଣ୍ଟଟି ଭାଙ୍ଗି ପଡ଼ି ସାମ୍ନାରେ ଥିବା ଜଣେ ମହିଳା ଶ୍ରମିକଙ୍କ ଉପରେ ପଡ଼ିଯିବାରୁ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଗୁରୁତର ଭାବେ ତାଙ୍କୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସୂଚନା ଅନୁସାରେ ଲାଞ୍ଜିଗଡ଼ ରୋଡ ଗ୍ରାମ ପଞ୍ଚାୟତ ସିକେରକୁପା ଗାଁର ଜଣେ ବ୍ୟକ୍ତିଙ୍କ ଟ୍ରାକ୍ଟର ଆଜି କାଉଗୁଡ଼ାକୁ ଇଟା ଆଣିବାକୁ ଯାଇଥିଲା। ସେଠାରେ ଇଟା ବୋଝେଇ କରି ଫେରୁଥିବା ବେଳେ ସାମ୍ନାରେ ଥିବା ଏକ ବିଦ୍ୟୁତ ଖୁଣ୍ଟକୁ ଶକ୍ତ ଧକ୍କା ଦେଇଥିଲା। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ କଣିଗୁମା ପଞ୍ଚାୟତ ତାରାଗାଁ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ତଥା ଜାମଗୁଡ଼ା ବାସିନ୍ଦା ଶିକ୍ଷକ କହ୍ନେଇ ଚରଣ ଲୋହାରଙ୍କ ବାଇକ୍ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ସ୍କୁଲ ଯାଉଥିବା ସମୟରେ କହ୍ନାଇ ନିଜ ବାଇକ୍ରେ କୌଣସି କାରଣରୁ ତାରାଗାଁ ନିକଟ ଚମ୍ପାଝରଣ ପୋଲ ତଳକୁ ବାଇକ୍ ସହ ଖସି ପଡ଼ିଥିଲେ, ପରନ୍ତୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଥୁଆମୂଳ ରାମପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି ପୋଲିସ। ଭବାନୀପାଟଣା କଳାହାଣ୍ଡି ଜିଲ୍ଲାରେ ଡାକ୍ତରଙ୍କ ଅବହେଳା ଯୋଗୁଁ ଗର୍ଭବତୀ ମହିଳାଙ୍କ ଅସ୍ତ୍ରୋପଚାର ବେଳେ ପେଟରେ ଗଜକନା ଛାଡ଼ିବା ନେଇ ଶନିବାର ଭବାନୀପାଟଣା ସଦର ମୁଖ୍ୟ ଡାକ୍ତରଖାନାରେ ଉତ୍ତେଜନା ପ୍ରକାଶ ପାଇବା ପରେ ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ପ୍ରକାଶ, କଳାହାଣ୍ଡି ଜିଲ୍ଲା ଡୁମେରଗୁଡ଼ା ଗାଁର ବିଶେକ ବେହେରାଙ୍କ ପତ୍ନୀ ଦେବନ୍ତୀ ବେହେରାଙ୍କୁ ଗତ ମେ 17 ତାରିଖରେ ପ୍ରସବ ଯନ୍ତ୍ରଣା ହେବାରୁ ପରିବାର ଲୋକେ ତାଙ୍କୁ ଭବାନୀପାଟଣା ସଦର ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ତଦନ୍ତ ନିର୍ଦ୍ଦେଶ ଦେଲେ ସିଡିଏମ୍ଓ। ଅସ୍ତ୍ରୋପଚାର ଦ୍ୱାରା ଦେବତୀଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ନେଇଥିଲା। କିନ୍ତୁ ଅସ୍ତ୍ରୋପଚାର ସମୟରେ ଡାକ୍ତର ଗଜକନା ଛାଡ଼ି ଦେଇଥିଲେ। ଦେବତୀଙ୍କୁ ଡାକ୍ତରଖାନାରୁ ଡିସଚାର୍ଜ କରାଯାଇଥିଲା। କିଛି ଦିନ ପରେ ଦେବତୀଙ୍କ ପେଟରେ ଯନ୍ତ୍ରଣା ହୋଇଥିଲା। ତାଙ୍କୁ ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। ସେଠାରେ ଅଲ୍ଟ୍ରାସାଉଣ୍ଡ କରିବା ପରେ ପେଟରେ ଗଜକନା ଥିବା ରିପୋର୍ଟରୁ ଜଣାପଡ଼ିଥିଲା। ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ବିଜେପୁର ପଞ୍ଚାୟତର ସିନ୍ଧେବଟା ଓ ଲାଖବାହାଳି ପଞ୍ଚାୟତର ଥୁଆଙ୍ଗପଦର ଗାଁର ଗ୍ରାମବାସୀଙ୍କ ମଧ୍ୟ ଜଙ୍ଗଲ ଜମିକୁ ତୁମୁଳକାଣ୍ଡ ଘଟିଛି। ମିଳିଥିବା ସୂଚନା ଅନୁସାରେ ଦୀର୍ଘ 20ରୁ 30 ବର୍ଷ ହେଲା ସିନ୍ଧିଭଟା ଗ୍ରାମବାସୀ ଗାଁ ନିକଟରେ ଥିବା ଜଙ୍ଗଲରେ ଚାଷ କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ସେଠାରୁ 6 କିଲୋମିଟର ଦୂରରେ ଥିବା ଲାଖବାହାଳି ପଞ୍ଚାୟତର ଥୁଆଙ୍ଗପଦର ଗ୍ରାମବାସୀ ମଧ୍ୟ ଆଜକୁ 2 ବର୍ଷ ହେଲା ସେହି ଜଙ୍ଗଲରେ ଚାଷ କରିବା ଆରମ୍ଭ କରିଥିଲେ। ସେହି ଦିନଠାରୁ ଦୁଇ ଗାଁ ମଧ୍ୟରେ କଥା କଥାକେ ଝଗଡ଼ା ଲାଗୁଥିଲା। ଏହାକୁ ନେଇ ବିଜୟପୁର ଥାନା ଅଧିକାରୀ ପ୍ରଶାନ୍ତ କୋହ୍ଲାର ଉଭୟ ଗ୍ରାମବାସୀଙ୍କୁ ଥାନାକୁ ଡକାଇ ସମାଧାନ କରି ସେହି ଜଙ୍ଗଲରେ ଉଭୟ ଗାଁର ଲୋକେ ଚାଷ ନ କରିବା ପାଇଁ କହିଥିଲେ ଓ ଗାଁ ଲୋକ ମଧ୍ୟ କେହି ଚାହୁଁନଥିଲେ। ଏହାର ସମାଧାନ ପାଇଁ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ ମଧ୍ୟ ଦୁଇ ଗାଁକୁ ମିଶାଇବା ପାଇଁ ଏକ ଶାନ୍ତି କମିଟି ଗଠନ କରିବା ପାଇଁ ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଜଗଦୀଶ ବେନିଆଙ୍କୁ କହିଥିଲେ। ହେଲେ ଏହାକୁ ନ ମାନି ଆଜି ସକାଳୁ ଥୁଆଙ୍ଗପଦର ଗାଁର ଲୋକେ ଚାଷ କାର୍ଯ୍ୟ ପାଇଁ ଜଙ୍ଗଲକୁ ଯାଇଥିବା ବେଳେ ସିଦ୍ଧିବଟା ଗାଁର କିଛି ଲୋକେ ମଧ୍ୟ ଆସି ଏହି ଜମିକୁ ନେଇ ସେମାନଙ୍କ ସହ ଗୋଷ୍ଠୀ ସଂଘର୍ଷ ଉପୁଜିଥିଲା। ଲାଞ୍ଜିଗଡ଼ ବେନଗାଁ ବଜାରପଡ଼ା ଖେଳ ପଡ଼ିଆରେ ବେନଗାଁ ପଞ୍ଚାୟତ ପ୍ରିମିୟର ଲିଗ୍ କ୍ରିକେଟ ପ୍ରତିଯୋଗିତା ଉଦ୍ଘାଟିତ ହୋଇଛି। ଏହି ପଞ୍ଚାୟତ ପ୍ରିମିୟର ଲିଗ୍ରେ ତିନୋଟି ପଞ୍ଚାୟତର 90 ଜଣ କ୍ରିକେଟ ପ୍ରତିଯୋଗୀଙ୍କୁ ନେଇ ଛଅ ଗୋଟି ଦଳ ଗଠିତ କରାଯାଇଥିଲା। ଆଜି ଉଦ୍ଘାଟନୀ ମ୍ୟାଚ୍ରେ ଲୋକାଲ ରାଇଜିଂ ଷ୍ଟାର ଓ ଏମ୍ଜେ 5 ଦଳ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏମ୍ଜେ 5 ଦଳ 11.1 ଓଭରରେ 8 ୱିକେଟ୍ ହରାଇ ଆବଶ୍ୟକୀୟ 106 ରନ୍ ସଂଗ୍ରହ କରି ବିଜୟ ହାସଲ କରିଥିଲା। ସାଲେପୁର ବ୍ଲକ ଅନ୍ତର୍ଗତ କଟରପା ପଞ୍ଚାୟତର ମନ୍ଦିରରୁ ଚୋରି। ଏ ବିଗତ କିଛି ଦିନ ତଳେ ଜପକୁଦ, ଓଡ଼ାସିଂ, ଏଲମାପୁର ଓ ରାମକୃଷ୍ଣପୁର ରାମେଶ୍ୱର ଅଞ୍ଚଳରେ ଚୋରି ହୋଇଥିଲା। କେସ୍ ବି ହୋଇଥିଲା, କିନ୍ତୁ ନା ଚୋର ସନ୍ଧାନ ମିଳିଲା ନା ଚୋରି ହୋଇଥିବା ଜିନିଷର। ଏହି ଚୋରି ହେବା କିଛି ଦିନ ନ ପୂର୍ଣ୍ଣୁ ପୁଣି ଏକ ମନ୍ଦିରରେ ଚୋରି ହୋଇଛି। କଟରପା ପଞ୍ଚାୟତ ଅନ୍ତର୍ଗତ ଗରୁଡ଼ପୁର ଥାନପତି ମନ୍ଦିରରୁ ମଧ୍ୟ ରାତ୍ରରେ କେହି ଦୁର୍ବୃତ୍ତ ଠାକୁରାଣୀଙ୍କ ଆଗରେ ଲଗାଯାଇଥିବା ପ୍ରାୟ 5 କେଜି ଓଜନ ଗୋଟେ ଘଣ୍ଟିକୁ କାଟି ନେଇଥିବା ସୂଚନା ମିଳିଛି। ପାଲଲହଡ଼ା ବ୍ଲକ ଡିମିରିଆ ପଞ୍ଚାୟତ ଅନ୍ତର୍ଗତ ଖଜୁରିଆ ଗ୍ରାମରେ ଆଜି ଅପରାହ୍ନରେ ପ୍ରବଳ ପବନ ସହିତ ବର୍ଷା ହେବା ଫଳରେ ଶୁକ୍ରା ହେମ୍ବ୍ରମଙ୍କ ଘର ଉପରେ ଏକ ବଡ଼ ଗଛ ଓ ବିଦ୍ୟୁତ ଖୁଣ୍ଟ ହଠାତ୍ ପଡ଼ିଯାଇଥିଲା। ଫଳରେ ଘର ଭିତରେ ଥିବା ପରିବାରର ତିନି ସଦସ୍ୟ ଅଳ୍ପକେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଥିଲେ। ତେବେ ଏ ଘଟଣାରେ କାହାର କିଛି କ୍ଷୟକ୍ଷତି ହୋଇନଥିବା ବେଳେ ଘରର କିଛି ଅଂଶ ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହୋଇଯାଇଛି।